ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଞ୍ଚଳରେ ପାଳିତ ହେଉଥିବା ରେମୁଣା ମହୋତ୍ସବରେ ଉତ୍ତେଜନା ପରେ ରେମୁଣା ସହରରେ ସୁରକ୍ଷା ବଢ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହୋଇଛି। ଦୁଇ ଗୋଷ୍ଠୀର ଯୁବକ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ ଓ ପ୍ରତି ଆକ୍ରମଣ କରିବାରୁ ଉଭୟ ଗୋଷ୍ଠୀର 5 ଜଣ ଆହତ ହୋଇଛନ୍ତି। ଏହାଛଡ଼ା ଗୋଷ୍ଠୀ ସଂଘର୍ଷରେ ଏକାଧିକ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିବା ସୂଚନା ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୁଲିସ ସାରା ସହରରେ ପହରା ଦେଉଛି। ମିଳିଥିବା ସୂଚନା ଅନୁସାରେ ମେଳାରେ ବାଇକ୍ ଓ ସାଇକେଲ ପାର୍କିଂକୁ ନେଇ ଗନିପୁର ଓ ମନ୍ଦାରପୁର ଗାଁର ଯୁବକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଲୋକେ ଭୟରେ ଏଣେତେଣେ ଦୌଡ଼ାଦୌଡ଼ି କରିବାରୁ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ ରଖାଯାଇଥିଲା। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁମନା, ଗତକାଲି ଯେଉଁଭଳି ରେମୁଣା ମହୋତ୍ସବକୁ ନେଇ ଯେଉଁଭଳି ଭାବେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଏହାପରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। 144 ଧାରା ଜାରି ହୋଇଥିଲା। ବର୍ତ୍ତମାନ ସମୟରେ 144 ଧାରା ଉଠାଯାଇ ସାରିଛି, କିନ୍ତୁ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ଯାହା ଭିଜୁଆଲ ଜଣାପଡୁଛି ଯେ ସୁରକ୍ଷା ବା ପୁଲିସ କର୍ମୀମାନେ ପହରା ଦେଉଛନ୍ତି?
ନିହାତି ଭାବରେ ରୀମା, ଯୋଉ ଗତକାଲି ରେମୁଣା ମହୋତ୍ସବ ସମୟରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ସେ ସ୍ଥାନରେ ରେମୁଣାରେ ବର୍ତ୍ତମାନ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ପଇଁତରା ମାରୁଛି, ବଜାର ଘାଟ ଦୋକାନ ସବୁ ବନ୍ଦ ରହିଛି। କେବଳ ପୋଲିସର କହିବା ଅନୁଯାୟୀ ବ୍ୟାଙ୍କ ଏବଂ ସ୍କୁଲ ଗୁଡିକ ଖୋଲା ରହିଛି। ଟୋଟାଲ 5 ପ୍ଲାଟୁନ ପୋଲିସ, ଯାହାକି 4 ପ୍ଲାଟୁନ ପୋଲିସ ଏବଂ ଗୋଟିଏ ଏଏସ୍ଏଫ ପ୍ଲାଟୁନ, ଟୋଟାଲ 5 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ତେଣୁ କେତେବେଳେ କିଛି ବି ହେଇପାରେ, ପୋଲିସ ସେଥିପ୍ରତି ମଧ୍ୟ ଧ୍ୟାନ ଦଉଛି। କିନ୍ତୁ ଯୋଉ ପ୍ରକାର ଭାବରେ କାଲି ସାଇକେଲ ବା ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବାକୁ ନେଇକି ଯୋଉ ଯୁକ୍ତାଯୁକ୍ତି ଏବଂ ମହାଭାରତ ହେଇଥିଲା, ତା ଫଳରେ କିଛି ଲୋକ ଆହତ ମଧ୍ୟ ହେଇଥିଲେ। କିନ୍ତୁ ଏବେ ବି ଏଇ ଯୋଉ ଶତ୍ରୁତା ଯାହାକି ଗତକାଲିର ନୁହେଁ, କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହେଇଥିଲା, 2 ଦିନ ପୂର୍ବରୁ, ଏବଂ ସେମାନଙ୍କର ଯୋଉ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା ଏବଂ ଗୋଷ୍ଠୀ ବିବାଦ ଲାଗି ରହିଥିଲା, ସିଏ ଗତକାଲି ଯାହାକି ଏକ ଉଗ୍ର ରୂପ ଧାରଣ କରିଥିଲା। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ପୋଲିସ ସୁରକ୍ଷା ପାଇଁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ମଧ୍ୟ ପଇଁତରା ମାରୁଛି ଏବଂ ଦୋକାନ ବଜାର ସବୁ ବନ୍ଦ ରଖାଯାଇଛି। ଗୋଷ୍ଠୀବଦ୍ଧ ଭାବରେ ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ପୋଲିସ ବାରଣ କରୁଛି। ତେଣୁ ରାସ୍ତାଘାଟ ଦୋକାନ ସବୁ ଖାଁ ଖାଁ ଲାଗୁଛି ଏବଂ ଏକ ପ୍ରକାର କହିବାକୁ ଗଲେ ରେମୁଣା ବର୍ତ୍ତମାନ ସୁନସାନ ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୋଲିସର ଆୟତ୍ତ ଭିତରେ ରହିଛି।
ଆଚ୍ଛା, ପରିସ୍ଥିତି ପୁଲିସର ନିୟନ୍ତ୍ରଣରେ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।